ମାର୍ଚ୍ଚ 1ରୁ ଦେଶରେ ଦ୍ୱିତୀୟ ପର୍ଯ୍ୟାୟର ଟିକାକରଣ ଆରମ୍ଭ ହେବ। ଏଥିପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। କିନ୍ତୁ ଟିକାକରଣ ପୂର୍ବରୁ ଅନେକ ପ୍ରଶ୍ନ ଆପଣଙ୍କ ସାମ୍ନାକୁ ଆସିଥାଇପାରେ। ଯଦି ଆଣ୍ଟିବଡି ରହିଛି, ତାହେଲେ ଟିକା ନେବା ଆବଶ୍ୟକ କି ନାହିଁ? ପାର୍ଶ୍ୱ ପ୍ରତିକ୍ରିୟା ଦେଖାଗଲେ କ'ଣ କରିବେ? ବର୍ତ୍ତମାନ ଦେଶରେ କୋଭାସିଲ୍ଡ ଆଉ କୋଭ୍ୟାକ୍ସିନ୍ ଟିକା ମିଳୁଛି, ତେଣୁ କେଉଁ ଟିକା ନେବା ଦରକାର? ଟିକା ନେଲେ କେତେ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିପାରିବେ? ଏଭଳି ଆପଣଙ୍କ ମନରେ ଅନେକ ପ୍ରଶ୍ନ ଆସୁଥିବ ଆଉ ଏସବୁ ପ୍ରଶ୍ନର ଉତ୍ତର ଦେଇଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି।
ଯେତେବେଳେ ଗୋଟେ କରୋନା ସମ୍ବନ୍ଧୀୟ ରୋଗ ପ୍ରତିରୋଧ ଶକ୍ତି ବିଷୟରେ ଆମେ ଆଲୋଚନା କରିବା, ସେତେବେଳେ ଦୁଇ ପ୍ରକାର, ଗୋଟେ ଆଣ୍ଟିବଡି ମେଡିଏଟେଡ୍ ଆଉ ଗୋଟେ ସେଲ୍ ମେଡିଏଟେଡ୍। ମାନେ ବଡ଼ିରେ ଗୋଟେ ପ୍ରକାର ହ୍ୱାଇଟ୍ ବ୍ଲଡ୍ ସେଲ୍ ବା ଶ୍ୱେତ ରକ୍ତ କଣିକା, ଯେମିତି ଆମେ ଟି ସେଲ୍ କହୁ, ସେମାନଙ୍କୁ ମେମୋରି ସେଲ୍ କହୁ। ସେମାନେ ଏଇ ଇମ୍ୟୁନିଟି ଏଗେନଷ୍ଟରେ ବହୁତ ଦିନ ଧରିକି ସେଇ ମେମୋରିଟାକୁ ରଖିଥାନ୍ତି। ଥରେ ଇନଫେକ୍ସନ୍ ହେଲେ କିମ୍ବା ଥରେ ଭ୍ୟାକ୍ସିନ୍ ନେଲେ ଏମାନଙ୍କ ସଂଖ୍ୟା ନଗଣ୍ୟ ଥାଏ। ତେଣୁ ପ୍ରଥମ ଡୋଜ୍ ଭ୍ୟାକ୍ସିନ୍ ବା ଇନଫେକ୍ସନ୍ ପରେ ଆପଣମାନେ ଲକ୍ଷ୍ୟ କରିବେ ଯେ ଏଇ ଯେଉଁ ଇମ୍ୟୁନିଟିଟା ବି ଯାହା ରହିବ, ଆମେ ଆଶା କରୁଛୁ ଯେ, ମାନେ ଯେଉଁଟାକି ଥିଓରିଟିକାଲି ମୁଁ କହୁଛି ଯେ ସେଇଟା ସ୍ୱଳ୍ପ ସମୟ ପାଇଁକି ରହିବ। ତେଣୁ ସେମାନଙ୍କୁ ଭ୍ୟାକ୍ସିନ୍ ନେବା ଦରକାର। ତେଣୁ ଗାଇଡ଼ଲାଇନରେ କ୍ଲିଅର କଟ୍ କୁହାଯାଇଛି ଯେ ଯେତେବେଳେ କରୋନା ରୋଗୀଟି ସୁସ୍ଥ ହେଇଯିବ, 4ରୁ 8 ସପ୍ତାହ ଅତିକ୍ରାନ୍ତ କରିଯିବ, ସେତେବେଳେ ଭ୍ୟାକ୍ସିନଟା ନେବାଟା ବିଧେୟ। ଯେତେବେଳେ ସେଇ ଟୀକାକରଣ କେନ୍ଦ୍ରରେ ସେ ଗୋଟେ ଫର୍ମ ଫିଲ୍ଅପ୍ କରୁଛନ୍ତି, ଯଦି କୌଣସି ଅସୁବିଧା ହୁଏ କାହାକୁ ଜଣାଇବେ, ସେଠି ସେମାନଙ୍କୁ ଜଣାଇ ଦିଆଯାଏ। ସେଇଟା ଗୋଟେ ମାଧ୍ୟମ। ଦ୍ୱିତୀୟ ମାଧ୍ୟମ ମାନେ ଯଦି ବି କୌଣସି ଅସୁବିଧା ହେଲା, ନିକଟସ୍ଥ ଡାକ୍ତରମାନଙ୍କୁ କଣ୍ଟାକ୍ଟ କରି ବା ସେମାନଙ୍କ ପରାମର୍ଶ ନେବାର ଅସୁବିଧା କୋଉଠି ରହିଲା? ଯେତେବେଳେ ବର୍ତ୍ତମାନ ଆମେ କ୍ରାଇସିସରେ ଅଛେ, ସେତେବେଳେ ଯୋଉଠି ଯୋଉ ଟୀକାଟାକୁ ଯିବ, କାରଣ ଟୀକା ଗୋଟେ ଡୋଜ୍ ବି ଆମେ ନଷ୍ଟ କରିବାକୁ, ମାନେ କଥା ହେଉଛି, ବର୍ତ୍ତମାନ କରିବା ଉଚିତ ନୁହଁ। That is so scarce. ତେଣୁ ସେ ଯୋଉ କ'ଣ କରାହେଇଛି, ଆପଣମାନେ ଜାଣିଛନ୍ତି, ସେ କୋଭିସିଲ୍ଡ ହଉ, କୋଭାକ୍ସିନ୍ ହଉ, ଦୁଇ ଯାକ ଟେଷ୍ଟ ବିଭିନ୍ନ ପର୍ଯ୍ୟାୟରେ ଟେଷ୍ଟ ହେଇଛି। ଆ ଭିତରେ ଜାନୁଆରୀ 16 ଯେତେବେଳେ ଭାରତରେ ଟୀକାକରଣ ହେଲା, ତାପରେ ଏକା ସାଙ୍ଗରେ ଦୁଇଟି ଯାକ ଟୀକା ବ୍ୟବହାର ହେଇକି ଆ ଭିତରେ ଆମେ ସଫିସିଏଣ୍ଟ ଏକ୍ସପିରିଏନ୍ସ ବି ଗେନ୍ କରିସାରିଲୁଣୁ। ସେଥିରେ ମୁଁ ବି ନିଜେ କୋଭାକ୍ସିନ୍ ଇଞ୍ଜେକ୍ସନ୍ ନେଇଛି। ମୋ ଫ୍ୟାମିଲିରେ ମୋ ଝିଅ ଜଣେ ଡାକ୍ତର, ସିଏ ବି କୋଭିସିଲ୍ଡ ନେଇଛି। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆମ ଦୁଇ ଜଣଙ୍କ ଭିତରେ ବିଶେଷ କିଛି ଡିଫରେନ୍ସ ନାହିଁ। ଟୀକା ନୂଆ, ତେଣୁ ନ୍ୟାଚୁରାଲି ଯାହା ବି ଷ୍ଟଡି କରାହେଇଛି, 3 ମାସ 6 ମାସ ଟେଷ୍ଟ କରାଯାଉଛି, ସେ ବିଷୟରେ ସେ ଦୃଷ୍ଟିରୁ ଦେଖିଲେ ସେମାନେ ତ 3 ମାସ 6 ମାସ ଯାଏଁ ପ୍ରୋଟେକ୍ଟେଡ୍ ହେଇପାରନ୍ତି। ତାପରେ ସେକେଣ୍ଡ ବୁଷ୍ଟରଟା ତ ଆରମ୍ଭ ହେଲା ଏବେ। ତେଣୁ ସେକେଣ୍ଡ ବୁଷ୍ଟରର ଏଫେକ୍ଟଟା ବି କେତେ ଦିନ ରହିବ? ମେମୋରି ସେଲ୍ ଏଫେକ୍ଟଟା ତ ଗୋଟେ ଗୋଟେ ଭ୍ୟାକ୍ସିନେସନରେ ଆପଣ ଜାଣିଥିବେ ଯେ ବର୍ଷ ଜୀବନ ଯାକ ରହିଯାଇପାରେ। For example, chicken pox vaccine ଥରେ ନେଲେ ପ୍ରାୟ ଜୀବନ ଯାକ ସେ ରୋଗ ପ୍ରତିରୋଧ। ତେଣୁ ସମୟ କହିବ, କିନ୍ତୁ ଆମେ ଆଶା କରିବା ଯେ ବୁଷ୍ଟର ନେଲା ପରେ ଲୋକର ଆଣ୍ଟିବଡି ପ୍ରଡ୍ୟୁସିଂ କାପାସିଟି ବଢ଼ିଯିବ, ମେମୋରି ସେଲ୍ର ନମ୍ବର୍ସ ବଢ଼ିଯିବ, ତେଣୁ ରୋଗ ପ୍ରତିରୋଧ ଶକ୍ତି ବହୁତ ଦିନ ଧରିକି ରହିବ।